ଆଜିଠାରୁ ବିଧାନସଭା ଅଧିବେଶନର ପ୍ରଥମ ଦିନ ଥିଲା। ରାଜ୍ୟପାଳଙ୍କର ଅଭିଭାଷଣ ରହିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ଆରମ୍ଭ ହୋଇଥିଲା, ବିଧାନସଭା ଗୃହ ଭିତରେ ସମସ୍ତଙ୍କ ନଜର ରହିଥିଲା ଦୁଇ ରାଜନୈତିକ ଦଳ ଉପରେ, ବିଜେପି, ବିଜେଡି ଆଉ କଂଗ୍ରେସ ଉପରେ, କାହାର ଆଭିମୁଖ୍ୟ କେଉଁଭଳି ଭାବରେ ରହୁଛି। ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ, ଆଉ ଆଜି ପ୍ରଥମ ଦିନରେ ହିଁ ଦେଖିବାକୁ ମିଳିଛି ଜୋରଦାର ହଙ୍ଗାମା। ଆଉ ଏହି ହଙ୍ଗାମା କରିଥିଲେ କଂଗ୍ରେସର ବିଧାୟକମାନେ। ହେଲେ ଚୁପ୍ ବସିଥିଲା ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଅଧିବେଶନ। ଏଥିସହିତ ଦିବଙ୍ଗତ ନେତା ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। ବିଜେଡି ବିଜେପି ଭାଇ ଭାଇ ବୋଲି ନାରା ବି ଲଗାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ପଟେ ଟ୍ରେଜେରୀ ବେଞ୍ଚ ଆଉ ଅନ୍ୟପକ୍ଷରେ ଅପୋଜିସନ ବେଞ୍ଚ। ଅପୋଜିସନ ବେଞ୍ଚ ବା ମୁଖ୍ୟ ବିରୋଧୀ ଦଳ ଯେଉଁ ଭାରତୀୟ ଜନତା ପାର୍ଟି, ସେ ଆଜି ଚୁପ୍ ବସିଥିଲା। ବିଜୁ ଜନତା ଦଳ ମଧ୍ୟ ଚୁପ୍ ବସିଥିଲା, କିନ୍ତୁ କଂଗ୍ରେସ ୱେଲ୍କୁ ଆସିଥିଲା ଆଉ ପ୍ରୋଟେଷ୍ଟ ମଧ୍ୟ କରିଥିଲା। ବିଜେଡି ଆଉ ବିଜେପି ଭିତରେ ଥିବା ଭିତିରିଆ ସମ୍ପର୍କକୁ ପ୍ରଥମ ଦିନରୁ ହିଁ ଆଜି କଂଗ୍ରେସ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ ହଙ୍ଗାମା ମଧ୍ୟ ହୋଇଥିଲା, ଗୃହକୁ ମୁଲତବୀ କରିଦିଆଯାଇଥିଲା। ପ୍ରଥମ ଦିନର ସଂକେତ କ'ଣ ଦେଉଛି? ପ୍ରଥମ ଦିନର ସଂକେତ, ଗୋଟିଏ ପୁରା ଅଧିବେଶନରେ ଗୋଟିଏ ଗରମାଗରମ ଆଲୋଚନା ଦେଖିବାକୁ ମିଳିବ, ପ୍ରସଙ୍ଗ ଭିତ୍ତିକ ବିତର୍କ ଦେଖିବାକୁ ମିଳିବ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ। ଆଉ ଏହାଠାରୁ ବଡ଼ କଥା ଆସିବ ରାଜନୈତିକ ଦିଗକୁ ନେଇ ଯେତେବେଳେ ଉତ୍ତର ଲୋଡ଼ାଯିବ ଏବଂ ଏ ବାବଦରେ ଯେତେବେଳେ ଉତ୍ତର ଖୋଜାଯିବ। ଇଏ ମୋଟାମୋଟି ପ୍ରଥମ ଦିନର ଗୋଟିଏ ସଂକେତ ମିଳୁଛି କି ବିଧାନସଭା ସୁରୁଖୁରୁରେ ଚାଲିବ ଏବଂ ପ୍ରତ୍ୟେକଟି ପ୍ରସଙ୍ଗ ଉପରେ ସରକାର ଉତ୍ତର ରଖିବେ, ବିରୋଧୀ ଦଳ କନଷ୍ଟ୍ରକ୍ଟିଭ ଡିସ୍କସନ ଉପରେ ଚିନ୍ତା କରିବେ, ନା ଇଏ ପ୍ରକୃତରେ ହଟ୍ଟଗୋଳ, ନାରାବାଜି ଆଉ ମୁଲତବୀ ଭିତରେ ଗୃହ ଗୋଟିଏ ପରେ ଗୋଟିଏ ଦିନ ସରି ସରି ଚାଲିଥିବ। ଇଏ ହେଉଛି ସେଇ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁ ଉପରେ ଆମେ ବିଶ୍ଳେଷଣ କରିବା। ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବ୍ୟୋମକେଶ ରାୟ ବିଜୁ ଜନତା ଦଳର ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି, କାହିଁକି ଆପଣଙ୍କ ମନରେ ଏହି ସନ୍ଦେହ ରହୁଛି ଯେ ପ୍ରକୃତରେ ବିଜେଡି ଆଉ ବିଜେପି ଭାଇ ଭାଇ? ଏଠି ଗୋଟିଏ ରାଜନୈତିକ ଚିନ୍ତା ବା ଗୋଟିଏ ବିକାଶର କଥା କହି ଯେତେବେଳେ ଦୁଇ ରାଜନୈତିକ ଦଳ ଏକାଠି ହେଉଛନ୍ତି, ୟାର ଭିନ୍ନ ବାର୍ତ୍ତା ଖୋଜିବାର କ'ଣ ଆବଶ୍ୟକତା ଅଛି?
ଦୁଇ ରାଜନୈତିକ ଦଳ ଯେତେବେଳେ ଏକତ୍ରିତ ହେଉଛନ୍ତି, କାହାକୁ ନେଇ ଏକତ୍ରିତ ହେଉଛନ୍ତି?
ବିକାଶର ମୁଦ୍ଦାକୁ ନେଇ ସାର୍।
ବିକାଶର ମୁଦ୍ଦାକୁ ନେଇ ଏକତ୍ରିତ ହେଉଛନ୍ତି ନା ଜଣେ ଅଣଓଡ଼ିଆ ଖଣି ମାଫିଆ, ଯିଏକି ବିଭିନ୍ନ କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଏବଂ ଯାହାକୁ ନେଇକି ବିଗତ ଦିନରେ ଶାହା କମିଶନ ମଧ୍ୟ ଓଡ଼ିଶା ଉପରେ ଗୋଟେ ସୁପାରିଶ କରିଥିଲେ ସିବିଆଇ ଇନକ୍ୱାରି ପାଇଁ ଏବଂ କେନ୍ଦ୍ରରେ ସରକାର ମଧ୍ୟ କହିଥିଲେ, ଭାରତୀୟ ଜନତା ପାର୍ଟି ସରକାର, ଯେ ଆମେ ଖଣି ଚୋରକୁ ମାଫ କରିବୁ ନାହିଁ। ଏବଂ ଆଜି ପରିସ୍ଥିତି ଏପରି ହେଲା ଯେ ଯେଉଁଠି ନିର୍ବାଚନ ପୂର୍ବରୁ ପୋଡ଼ା ଟ୍ରାନ୍ସଫର୍ମର, ଫଟା ଟ୍ରାନ୍ସଫର୍ମର, ଇଏ ତାଙ୍କୁ ଗାଳି ଦେବା, ସେ ତାଙ୍କୁ ଗାଳି ଦେବା, ଉଠେଇ ଫୋପାଡ଼ି ଦେବା କଥା ହେଉଥିଲେ, ସେ ସମୟରେ ନିର୍ବାଚନ ସରିଲା ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କ ଭେଟଭାଟ ହେଲା ପରେ ଇଏ କ'ଣ ସମଝୋତା ହେଲା ଯେ ଜଣେ ଅଣଓଡ଼ିଆ ଲୋକ ଭାରତୀୟ ଜନତା ପାର୍ଟି ତରଫରୁ ମନୋନୀତ ହେଇ ବିଜୁ ଜନତା ଦଳର ଟିକେଟରେ ଲଢ଼ିବା, ନିର୍ବାଚିତ ହେବା, ଇଏ କେବେ ଏପରି ଏକ ଇଏ ବାତାବରଣ ସୃଷ୍ଟି ହେଇନଥିଲା। ତେଣୁ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ଯେ ଏଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଦୁଇ ଜଣ ତାଙ୍କର ଅନହୋଲି ନେକ୍ସସ୍ ଅଛି ଏବଂ ଯେଉଁମାନେ ବିଗତ ଦିନରେ ଖଣି ଚୋରି କରିଛନ୍ତି, ଯାହାକୁ ନେଇ ଶାହା କମିଶନ ରିପୋର୍ଟ ଦେଇଛି, ଆଜି ପର୍ଯ୍ୟନ୍ତ କେନ୍ଦ୍ର ତ କରିଲାନି, ରାଜ୍ୟ ମଧ୍ୟ ସୁପାରିଶ କରିନେଇ ତାକୁ ସିବିଆଇ ଇନକ୍ୱାରି କରିବା ପାଇଁ।
ସାର୍, ଏଇ ଅନହୋଲି ନେକ୍ସସକୁ ଆପଣମାନେ ଏକ୍ସପୋଜ କରିବାକୁ ଚାହୁଁଛନ୍ତି ନା ପ୍ରକୃତରେ କଂଗ୍ରେସର ଯୋଉ 9 ଜଣ ବିଧାୟକ ଅଛନ୍ତି, କଂଗ୍ରେସ ତାର ଶକ୍ତି ଦେଖାଇବାକୁ ଚାହିଁଛି ବିଧାନସଭାରେ?
ବିଲକୁଲ ନୁହଁ। ଏ ଅନହୋଲି ନେକ୍ସସକୁ ସାରା ଓଡ଼ିଶାବାସୀ ଚାହିଁ ବସିଛନ୍ତି ଯେ କୋଉ ସ୍ୱାର୍ଥରେ ନବୀନ ପଟ୍ଟନାୟକ ଜଣେ ଓଡ଼ିଆ ଲୋକଙ୍କୁ ନ ପଠେଇ ପ୍ରଧାନମନ୍ତ୍ରୀଙ୍କର ଏବଂ ହୋମମନ୍ତ୍ରୀଙ୍କ, ହୋମ ମିନିଷ୍ଟରଙ୍କ ଚାପରେ ଆସି, ଅମିତ ଶାହଙ୍କ ଚାପରେ ଆସି ଚାପରେ ଆସି।
ଚାପରେ ଆସି। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଫୋନ କଲ୍ ଆସିଥିଲା।
ଫୋନ କଲ୍ ଆସିଥିଲା, କ'ଣ ପାଇଁ ଆସିଥିଲା ଫୋନ କଲ୍?
ରିକ୍ୱେଷ୍ଟ କରାଯାଇଥିଲା।
କ'ଣ ପାଇଁ ରିକ୍ୱେଷ୍ଟ କରାଯାଇଥିଲା? ମୁଖ୍ୟମନ୍ତ୍ରୀକୁ 2 ମାସ 15 ଦିନ ଆଗରୁ ନିର୍ବାଚନ ପୂର୍ବରୁ ବିଚ୍ ବଜାରରେ ଝଗଡ଼ା ଲାଗୁଥିଲେ, ଓଡ଼ିଶାର ଶାସନ ଚାଲିନି, ଓଡ଼ିଶା ଶାସନ ଭୁଷୁଡ଼ି ଯାଇଛି, ନିଜେ ନରେନ୍ଦ୍ର ମୋଦି ବାରମ୍ବାର କହିଛନ୍ତି। ଏବଂ ସେ ଜାଗାରେ ତାଙ୍କର ଅନୁରୋଧ ଏବଂ ଅନୁରୋଧକୁ ତୁରନ୍ତ ପ୍ରଧାନ ମୁଖ୍ୟମନ୍ତ୍ରୀ ଆମର ହଁ ଭରିବା, ଇଏ ପରୋକ୍ଷରେ ସୂଚାଇ ଦଉଛି କୋଉଠି ନା କୋଉଠି ଭୟ ଅଛି ଗୋଟେ ସରକାରକୁ।
ତାହେଲେ ଆସେମ୍ବଲିରେ ଆପଣମାନେ ବିରୋଧୀ ଦଳର ଭୂମିକାରେ ଆସୁଛନ୍ତି।
ନିଶ୍ଚିତ ରୂପେ ବର୍ତ୍ତମାନ ତ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ଦେଖିଦେଇଛି ଯେ ଏମାନେ ଗୋଟିଏ ନାଉର ମଞ୍ଜି।
ଶ୍ରୀଯୁକ୍ତ ସୁକାନ୍ତ ନାୟକ।
କଂଗ୍ରେସ ଦଳ ତାକୁ ହିଁ ବିରୋଧ କରିବ।
ଶ୍ରୀଯୁକ୍ତ ସୁକାନ୍ତ ନାୟକ, ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ?
ଗଠନମୂଳକ ବିରୋଧ କରିବ।
ଆଜି କଂଗ୍ରେସ ଆଜି ଯେତେବେଳେ ୱେଲ୍କୁ ଆସୁଥିଲେ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତିଙ୍କୁ ଆମେ ଦେଖୁଥିଲୁ ବା ନିଜ ସିଟ୍ରେ ଠିଆ ହୋଇ କହୁଥିଲେ ବିଜେପି ଓ ବିଜେଡି ଭାଇ ଭାଇ। ପ୍ରକୃତରେ ଆପଣମାନେ ଭାଇ ଭାଇ ହୋଇଯାଇଛନ୍ତି ବିଧାନସଭାରେ?
ଦେଖନ୍ତୁ, ଆମେ ପାଖାପାଖି କୋଟିଏ ଲୋକଙ୍କର ଜନାଦେଶ ପାଇ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ଯାଉଛୁ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ସହକାରେ।
କରିପାରିବେ?
ନିଶ୍ଚିତ ଭାବରେ କରିବୁ।
ଦ୍ୱନ୍ଦ୍ୱ କାହିଁକି ଆସିଛି?
କିଛି ଦ୍ୱନ୍ଦ୍ୱ ନାହିଁ। ଏଇଟା କଂଗ୍ରେସ ବା ବିପକ୍ଷ ଦଳ, ସେମାନେ ଅନ୍ୟ କିଛି କହୁଛନ୍ତି, ଅନ୍ୟ ଗୋଟିଏ ଦଳ, ରାଜନୈତିକ ଦଳ, ସେମାନେ ତାଙ୍କ କଥା ରଖୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ କଥା ଆପଣ ମୋକିମ ବାବୁଙ୍କୁ କହିଲେ ଅନଲି ନେକ୍ସସ୍, ଏ ନେକ୍ସସ୍ ପ୍ରଶ୍ନ ଉଠୁଛି କୋଉଠି?
ଅନଲି ନେକ୍ସସ୍ ଗୋଟେ ସିଟ୍କୁ ନେଇ ବର୍ତ୍ତମାନ ସମୟରେ।
ଏଇଟା this is not unholy nexus. ଆପଣ ଦେଖନ୍ତୁ, ଯେଉଁ ମହାଶୟଙ୍କ ନାଁକୁ ଆମେ ଉଚ୍ଚାରଣ କରୁଛୁ, ସେ is an able administrator. ସେ ତାଙ୍କର ପାରଦର୍ଶିତା ପ୍ରତିପାଦନ କରିଛନ୍ତି during super cyclone. You must know it. 1999 ମସିହା ବେଳେ ସେ ଯେତେବେଳେ ବାଲେଶ୍ୱର କଲେକ୍ଟର ଥିଲେ, ଆମେ ଜାଣିଛୁ, ସେ he has exhibited his administrative skills. ଏବଂ ତା ପୂର୍ବରୁ ସେ କଟକର କଲେକ୍ଟର ଥିଲେ, ବଣେରେ ସବ୍ କଲେକ୍ଟର ଥିଲେ, ବିଭିନ୍ନ ଜାଗାରେ ଓଡ଼ିଶା କାଡର ଆଇଏଏସ୍ ଅଫିସର ଥିଲେ। ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଗୋଟିଏ କେନ୍ଦ୍ର ସହିତ ରାଜ୍ୟର ସୁସମ୍ପର୍କ ହେବା ଅତ୍ୟନ୍ତ ଜରୁରୀ। ଯଦି କୌଣସି କାରଣରୁ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଗୋଟେ ଅନୁରୋଧ କରିଛନ୍ତି ଏବଂ ସେ ଅନୁରୋଧକୁ ମାନନୀୟ ମୁଖ୍ୟମନ୍ତ୍ରୀ ରକ୍ଷା କରୁଛନ୍ତି, ଏ ତ ଉପଯୁକ୍ତ ସମନ୍ୱୟର ବାର୍ତ୍ତା ହେବ।
ନା, ସେ ତ ସୁକାନ୍ତ ନାୟକ, କଥା ହଉଛି ଯେ ଜଣେ ଏବୁଲ ଆଡମିନିଷ୍ଟ୍ରେଟରଙ୍କ ପାଇଁ ପ୍ରକୃତରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏକାଠି ହେଲେ ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା ନା ୟା ପଛରେ ତମାମ ରାଜନୀତିର ସମୀକରଣ ଗୁଡ଼ିକ
ନାଇଁ, ନାଇଁ। ୟା ପଛରେ କାହିଁ ମୁଁ କିଛି ରାଜନୀତି ଲକ୍ଷ୍ୟ କରିପାରୁନାହିଁ।
ସାର୍, ଆପଣ ନିଜର ଦୀର୍ଘ ରାଜନୀତିର କ୍ୟାରିୟରରେ ଆପଣ କଣ ଜଣେ ଏବୁଲ ଆଡମିନିଷ୍ଟ୍ରେଟରଙ୍କୁ ଦେଖୁଛନ୍ତି ଯୋଉଥିପାଇଁ ବିଜେଡି ବିଜେପି ଏକାଠି ହେଇଗଲେ?
ଶୁଣନ୍ତୁ। ଶୁଣନ୍ତୁ, ଇଏ ଆଗ୍ରହ ବହୁତ ଏବୁଲ ଆଡମିନିଷ୍ଟ୍ରେଟର ଅଛନ୍ତି, ସେମାନଙ୍କ ରାଜନୀତି ପ୍ରତି ଆଗ୍ରହ ରହିବା ଆବଶ୍ୟକ। ଏବେ ଯେହେତୁ ଆଗ୍ରହ ତାଙ୍କର ଦେଖାଦେଇଛି ଏବଂ ତାଙ୍କୁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ ଅନୁରୋଧ କରିଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ
ଆପଣ ଆସେମ୍ବଲିରେ ଠିଆ ହୋଇ ବିଜେଡିକୁ ବିରୋଧ କରିପାରିବେ? ସେଇ ଦମ୍ଭର ସହିତ, ସେଇ ଗୁରୁତ୍ୱର ସହିତ ଆପଣ ପ୍ରସଙ୍ଗ ଉଠାଇ ଅପୋଜ କରିପାରିବେ? ଶାସକ ଦଳକୁ ଟ୍ରେଜେରୀ ବେଞ୍ଚ ଉପରେ ଅଙ୍ଗୁଳି ଉଠାଇ ପାରିବେ?
ନିଶ୍ଚିତ, ନିଶ୍ଚିତ। ନିଶ୍ଚିତ। ଦେଖନ୍ତୁ, ମୁଁ ଯେହେତୁ ଏବେ ବିରୋଧୀ ଦଳରେ ଭୂମିକା ନିର୍ବାହ କରିବି, ନିଶ୍ଚିତ ଭାବରେ ଇସ୍ୟୁ ବେସ୍ଡ ପଲିସି ଉପରେ ଯେକୌଣସି କାର୍ଯ୍ୟରେ ବିରୋଧୀ ଦଳ ଭୂମିକା ମୋତେ ନିର୍ବାହ କରିବାକୁ ପଡ଼ିବ।
ସାର୍, ଆଜି ଆପଣମାନଙ୍କର ଆପ୍ରୋଚ ଶାନ୍ତ ରହିଥିଲା, ୟା ପଛରେ କିଛି ସୁଚିନ୍ତିତ ରଣନୀତି ବିରୋଧୀ ଦଳ ତରଫରୁ ରହିଥିଲା? ଆପଣମାନଙ୍କର ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣ ଯେତେବେଳେ ଏକାଠି ହୁଅନ୍ତି, ଗୋଟେ ସୁଚିନ୍ତିତ ରଣନୀତି ରହୁଥିଲା? ଯେତେବେଳେ ଆମେ ଦେଖୁଥିଲୁ ଅତୀତରେ ବିଧାନସଭା ଅଧିବେଶନରେ ରାଜ୍ୟପାଳଙ୍କର ଅଭିଭାଷଣର ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ କହୁଥିଲେ ଇଏ ଗୋଟିଏ ଚିରାଚରିତ ଭାଷଣ, ରାଜ୍ୟପାଳ ସରକାରଙ୍କ ପ୍ରଶଂସା କରୁଛନ୍ତି, ନିଜର ଲେଖା ଚିଠାକୁ ସରକାର ତାଙ୍କ ମୁହଁରେ କୁହାଉଛନ୍ତି, ଏମିତି ଅନେକ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉଥିଲୁ। କିନ୍ତୁ ଆଜିର ଦିନରେ ସେଇ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଇଲୁ।
ନାଇଁ, ରାଜ୍ୟପାଳଙ୍କ ମୁହଁରେ ନିଶ୍ଚିତ ଭାବରେ ସରକାରଙ୍କର ଗୋଲାପୀ ଚିତ୍ର ବା ରୋଜି ପିକ୍ଚରକୁ ଦେଖାଯାଇଛି। ଏଇଟା ଫ୍ୟାକ୍ଟ। ଆମ ପାଳି ଯେତେବେଳେ କାଲି ପଡ଼ିବ, ଆଲୋଚନାରେ ବିତର୍କ ଆସିବ, ଆମେ ସେତେବେଳେ ରଖିବୁ ଆମ କଥା।
ଆଚ୍ଛା, ଆପଣ ମାନେ ସେଇ ଦମ୍ଭର ସହିତ କହିବେ ଯେ ସରକାର ଏଇଠି ବିଫଳ ଅଛନ୍ତି, ଏଇଠି ସଫଳ ଅଛନ୍ତି।
ନିଶ୍ଚିତ।
ଏଇ ଯୋଉ ଭାଇ ଭାଇର କଥା ଇଏ
ନାଇଁ, ଆମେ ମୁଖ୍ୟ ବିରୋଧୀ ଦଳ, ଏଠି ଭାଇ କଥା ଉଠିଲା କୋଉଠି?
କିନ୍ତୁ କଂଗ୍ରେସ କହୁଛି ପ୍ରମୁଖ ବିରୋଧୀ ଦଳର ଜାଗା ସେମାନେ ନେବେ।
ନାଇଁ, ଇଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଏବଂ ଆଜି ୱେଲକୁ ଯେତେବେଳେ କଂଗ୍ରେସ ବିଧାୟକ ମାନେ ଆସୁଛନ୍ତି, ତ ବ୍ୟୋମକେଶ ରାୟ, ଇଏ ଚିତ୍ରର ପ୍ରଭାବ କ'ଣ ରହିବ ବିଧାନସଭା ଗୃହ ଭିତରେ, ଯେତେବେଳେ ବିଜେଡି ଓ ବିଜେପିକୁ ନେଇ କଂଗ୍ରେସ ସନ୍ଦେହ ଚକ୍ଷୁରେ ଦେଖୁଛି ପୁରା ସମ୍ପର୍କକୁ?
ଦେଖନ୍ତୁ, ଆମେ ଗୋଟେ ମ୍ୟାସିଭ ମ୍ୟାଣ୍ଡେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ଦାୟିତ୍ୱ ଦେବା ପାଇଁ ଲୋକମାନେ ଦେଇଛନ୍ତି ଏବଂ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରିଛି ଏବଂ ବିଧାନସଭାରେ ଆମେ ଉଭୟ କଂଗ୍ରେସ ଏବଂ ବିଜେପି ଦଳଠାରୁ ସମଦୂରତା ମେଣ୍ଟେନ୍ କରିବ ବିଜୁ ଜନତା ଦଳ। ଏବଂ ଯେଉଁ ସବୁ ଇସ୍ୟୁ କଥା ଆପଣ ଯେଉଁ କହୁଛନ୍ତି, ସେ ଇସ୍ୟୁ ଗୁଡ଼ାକ ବେସଲେସ୍। ଏବଂ କଂଗ୍ରେସ ଆଜି ଯେଉଁ ଇସ୍ୟୁ ଉଠେଇଥିଲା, ଆପଣ ଦେଖିବେ ଯେ ସବୁବେଳେ ବିଜୁ ଜନତା ଦଳ ସେଣ୍ଟରରେ ତାର ଷ୍ଟାଣ୍ଡ ଇସ୍ୟୁ ବେସ୍ଡ, ବିଭିନ୍ନ ଇସ୍ୟୁରେ ବିଭିନ୍ନ ପ୍ରକାର ଆମର ଷ୍ଟାଣ୍ଡ ରହିଛି। ଆମେ ଦରକାର ପଡ଼ିଲେ ମାନ୍ୟବର କୋବିନ୍ଦକୁ ବି ରାଷ୍ଟ୍ରପତି ପାଇଁ ସପୋର୍ଟ କରିଥିଲୁ ଏବଂ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଆମର ଗାନ୍ଧୀଙ୍କ ନାଁ ଉଠିଥିଲା, ସେତେବେଳେ ଉପାକୁ ମଧ୍ୟ ଆମେ ସମର୍ଥନ ଦେଇଥିଲୁ। ତେଣୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଅଛି। ଗୋଟିଏ ଲକ୍ଷ୍ୟ ବିଜୁ ଜନତା ଦଳର ସେ ହେଉଛି
କିନ୍ତୁ ଏବେ ସ୍ଥିତି ଟିକେ ବଦଳିଛି ବୋଲି ବିଧାନସଭା ଗୃହ ଭିତରେ କୁହାଯାଉଛି।
କେମିତି ଆପଣ କେମିତି କହିବେ? ଆମେ ଉପାକୁ ଆଗରୁ ସମର୍ଥନ ଦେଇଥିଲୁ, ସେତେବେଳେ ତ ଆମକୁ କହୁଥିଲେ ବିଜେପି ବାଲା କହୁଥିଲେ ଯେ କଂଗ୍ରେସ ସହିତ ମିଶିଛନ୍ତି।
ସାର୍, ଏଥିପାଇଁ ଏ ପ୍ରଶ୍ନ ଆଜିର ଦିନରେ ଉଠୁଛି ଶ୍ରୀଯୁକ୍ତ ରାୟ, ଯେତେବେଳେ ଆପଣଙ୍କ ଦଳର ଜଣେ ସାଂସଦ ହେଇପାରିଥାନ୍ତେ।
ଯେତେବେଳେ ରାଷ୍ଟ୍ରପତି କୋବିନ୍ଦଙ୍କୁ ସମର୍ଥନ ଦିଆଗଲା, ସେତେବେଳେ କୁହାଗଲା ଯେ ବିଜେପି ସହିତ ମିଶିଛନ୍ତି।
କିନ୍ତୁ ଆଜିର ଦିନରେ ଏଇ ପ୍ରଶ୍ନ ଶ୍ରୀଯୁକ୍ତ ରାୟ ଏଥିପାଇଁ ଉଠୁଛି ଯେ 3ରୁ 3 ରାଜ୍ୟସଭା ଆସନ ବିଜୁ ଜନତା ଦଳ ନିଜ ପାଖରେ ରଖିପାରିଥାନ୍ତା, ଏଇଟା କେବେ ବି ଅନ୍ୟ କୌଣସି ରାଜନୈତିକ ଦଳ ପାଖକୁ ଯାଇପାରିନଥାନ୍ତା।
ଦେଖନ୍ତୁ,
ସେଥିପାଇଁ ହିଁ କଂଗ୍ରେସ ଆଜି ୟାକୁ ସନ୍ଦେହ ଚକ୍ଷୁରେ ଦେଖୁଛି ଯେ ପ୍ରକୃତରେ
ସନ୍ଦେହ ଶୁଣନ୍ତୁ, ସନ୍ଦେହ ଚକ୍ଷୁରେ ଦେଖିବାର କୌଣସି ଆବଶ୍ୟକତା ନାହିଁ। ସନ୍ଦେହ ସେତେବେଳେ କରାଯାଏ ଯେତେବେଳେ ଲୁଚାଛପା କାରବାର କରାଯାଏ। ଏଟା ସିଧାସଳଖ ଭାବରେ ବିଜୁ ଜନତା ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ରିକ୍ୱେଷ୍ଟ କରିଥିଲେ ଏବଂ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି ଯେହେତୁ ଯୋଉ ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା, ଓଡ଼ିଶା ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ପରାୟଣତା ଏବଂ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ସ୍ୱାର୍ଥକୁ ଆଖି ଆଗରେ ରଖିକି ତାଙ୍କୁ ପଠାଯାଇଛି।
Request ନା ଚାପ ପକାଯାଇଥିଲା? ଶ୍ରୀଯୁକ୍ତ ମହମ୍ମଦ
ତେଣୁ ଏଥିରେ ସନ୍ଦେହର ବାତାବରଣ କୋଉଠି ସୃଷ୍ଟି ହେଲା ଯେତେବେଳେ ଓପନ
ଆଜି କଂଗ୍ରେସ କହୁଛି ଯେ ବିଜେଡି ଉପରେ ଚାପ ରହିଲା ଏବଂ ବିଧାନସଭା ଗୃହ ଭିତରେ ବିଜେଡି ଆଉ ବିଜେପି ଠିକ ସେଭଳି ଭାବରେ ଲଢିବେ ଯେମିତି ଦୁଇ ଭାଇ ଭିତରେ ସମ୍ପର୍କ ରହିଥାଏ।
ଦେଖନ୍ତୁ, ମୁଁ ତ କହିବି ଯେ ଦୀର୍ଘ 5 ବର୍ଷ ମୁଁ ବିଧାୟକ ହିସାବରେ ଦେଖିଛି ଯେ ଉଭୟ କଂଗ୍ରେସ ଆଉ ବିଜେପି ତାଙ୍କର ଗୋଟିଏ ଷ୍ଟାଣ୍ଡ ଥାଏ। ୱେଲକୁ ଏକା ସାଙ୍ଗରେ ଆସିବେ, ଏକା ସାଙ୍ଗରେ ହଟ୍ଟଗୋଳ କରିବେ, ଏକା ସାଙ୍ଗରେ ଗୃହକୁ ମୁଲତବୀ କରିବେ, ଏକା ସାଙ୍ଗରେ ଗଣ୍ଡଗୋଳ କରିବେ, ଏକା ସାଙ୍ଗରେ ୱେଲରେ ତଳେ ବସିବେ, ସବୁ ଏକା ସାଙ୍ଗରେ କରନ୍ତି। ସେମାନେ ଭାଇ ଭାଇ। ଆଜି ଆମେ କହୁଛୁ, ଆଜି କେବଳ ନୁହଁ, ଆଗରୁ ଉପାକୁ ମଧ୍ୟ ସମର୍ଥନ ଦିଆଯାଇଛି, ଏନଡିଏ କୁ ମଧ୍ୟ ସମର୍ଥନ ଦିଆଯାଇଛି।
କିନ୍ତୁ ଆଜି
ତେଣୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ସବୁବେଳେ ବିଜୁ ଜନତା ଦଳ ଦେଇ ଆସିଛି, କେବଳ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି। ଆଗକୁ ମଧ୍ୟ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ।
ବ୍ୟୋମକେଶ ରାୟ, ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ପରେ ଆଜିର କଂଗ୍ରେସ ବିଧାୟକ ଦଳ ବୈଠକ ପରେ ନରସିଂହ ମିଶ୍ର କହିଛନ୍ତି ଯେ କଂଗ୍ରେସ ବିଧାନସଭାରେ ସକାରାତ୍ମକ ମନୋଭାବ ପୋଷଣ କରିବ।
ଏଥିରେ ଲୁଚାଛପା କିଛି କରିବାର ନାହିଁ।
ବିଧାନସଭାରେ କୃଷି, ବେକାରୀ, ଆଇନ ଶୃଙ୍ଖଳା ଏବଂ ଫୋନି ପରେ ଥଇଥାନ ସମ୍ପର୍କରେ ପ୍ରସଙ୍ଗ ଉଠାଯିବ। ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି, ସ୍କୁଲରେ ପାଠ ପଢ଼ା ହେଉନି, ସେ ପ୍ରସଙ୍ଗ ବି ଉଠାଯିବ। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଏ ତମାମ ପ୍ରସଙ୍ଗକୁ ସାମ୍ନା କରିବ କି ବିଜୁ ଜନତା ଦଳ? ଏ ତମାମ ପ୍ରସଙ୍ଗରେ ପ୍ରକୃତରେ ହାଉସରେ ଡିବେଟ୍ ହେବ କି ନା ଏଠି ମଧ୍ୟ ସେଇ ରାସ୍ତା ଖୋଜାଯିବ, ଯେତେବେଳେ ଉତ୍ତର ଦେବାକୁ ପଡ଼ିବ ସେତେବେଳେ ଗୃହ ମୁଲତବୀ କରାଯିବ, ସେତେବେଳେ ୱେଲକୁ ଅପୋଜିସନ ଆସିଯିବେ, ସେତେବେଳେ ଗୋଟେ ସକାରାତ୍ମକ ଆଲୋଚନା ହେବନି, ମିଡିଆରେ ଗୋଟିଏ ପ୍ରକାର ପ୍ରତିକ୍ରିୟା ଆଉ ହାଉସ ଭିତରେ ଗୋଟିଏ ପ୍ରକାର ଆଭିମୁଖ୍ୟ ଦେଖିବାକୁ ମିଳିବ ନାହିଁ ତ?
ଦେଖନ୍ତୁ, ଏ କଥାକୁ ଆମର ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ଦଳ ସବୁ ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ବିଗତ ଦିନରେ ମଧ୍ୟ ଦେଖାଯାଇଛି ଯେ ଯେକୌଣସି ଆଲୋଚନା ପାଇଁ ବିରୋଧୀ ଦଳ ତରଫରୁ ଆସେ, ମୁଲତବୀ ପ୍ରସ୍ତାବ ହଉ କି ଯେକୌଣସି ପ୍ରସ୍ତାବ ହଉ, ତାକୁ ସହୃଦୟତାର ସହ ଏବଂ ସବୁବେଳେ ସମ୍ବେଦନଶୀଳ ଭାବରେ ତାକୁ ଗ୍ରହଣ କରାଯାଇଥାଏ।
ଏବଂ ରାଜ୍ୟସଭା ନିର୍ବାଚନର ସମ୍ପର୍କ ବିଧାନସଭା ଗୃହ ଭିତରେ ଦେଖିବାକୁ ମିଳିବନି। ରାଜ୍ୟସଭା ନିର୍ବାଚନର ସମ୍ପର୍କ, ବିଜେପି ପ୍ରାର୍ଥୀକୁ ବିଜେଡି ସମର୍ଥନ ଦେବା, ଏହି ସମ୍ପର୍କ ବିଧାନସଭା ଗୃହରେ ରିଫ୍ଲେକ୍ଟ ହେବନି। ସେଠି ରାଜ୍ୟବାସୀଙ୍କର ସ୍ୱାର୍ଥ ପ୍ରାଥମିକତା ହେବ।
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ବିଜୁ ଜନତା ଦଳ ସମଦୂରତା ମେଣ୍ଟେନ କରିବ। ଆଗରୁ କରିଆସିଛି ଏବଂ ଆଗକୁ ମଧ୍ୟ ଆଭିମୁଖ୍ୟ ରହିବ ସେଇଆ। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ ବିଜୁ ଜନତା ଦଳ ଯୋଉ ପ୍ରସଙ୍ଗରେ କେନ୍ଦ୍ରକୁ ସବୁବେଳେ ଅପୋଜ କରି ଆସିଛି, କିଛି କଥାରେ ସମର୍ଥନ ମଧ୍ୟ କରି ଆସିଛି, ତେଣୁ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି ବିଜୁ ଜନତା ଦଳ କାମ କରିବ।
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଏକମତ ଆପଣ ହୋଇପାରିବେ ଯେ ଆପଣ ଯୋଉ ପ୍ରସଙ୍ଗ ଉଠେଇବେ ସେ ପ୍ରସଙ୍ଗରେ ଆଲୋଚନା ହେବ ଗୃହ ଭିତରେ?
ଦେଖନ୍ତୁ, ମୁଁ ତାଙ୍କ ବ୍ୟୋମକେଶ ବାବୁଙ୍କୁ କହିବାକୁ ଚାହେଁ ଏବଂ ସୁକାନ୍ତ ବାବୁଙ୍କୁ ଯେ ଏଠି ଜଣେ ଦକ୍ଷ ପ୍ରଶାସକ ବୋଲି ସେ କହୁଛନ୍ତି, ବହୁତ ଦକ୍ଷ ପ୍ରଶାସକ ଓଡ଼ିଶାରେ ମଧ୍ୟ ଅଛନ୍ତି। ଦ୍ୱିତୀୟରେ, ସେ ଦକ୍ଷ ପ୍ରଶାସକ କେତେ ବର୍ଷ ହେଲା ଚାକିରି ଛାଡ଼ିଲେ କହିପାରିବେ କି? ଚାକିରି ଛାଡ଼ିଲା ପରେ ସେ ବର୍ତ୍ତମାନ କ'ଣ କରୁଛନ୍ତି କହିପାରିବେ କି? ସେ କେଉଁ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, କେଉଁ କେଉଁ କମ୍ପାନୀ ସହିତ ତାଙ୍କ ସମ୍ପର୍କ ଅଛି ଏବଂ ତାଙ୍କ ସହିତ ପ୍ରଭାକରଣର ସମ୍ପର୍କ ଏବଂ ତାଙ୍କର ବିଆରପିଏଲ୍ର ଖଣି ଖାଦାନ କାର୍ଯ୍ୟକ୍ରମ ଏବଂ କୋଲ୍ ମାଇନ୍ସ ତାଙ୍କୁ ଦିଆଯିବା ଏଠୁ ନେଇ ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ଏ ସବୁର ଯେଉଁ ଖୋଳତାଡ଼ ଯଦି ହୁଏ ତାହେଲେ ପୁରା ବାହାରୁଛି ଯେ ଏଥିରେ କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଖାଦାନ ଚୋରି ଏବଂ ଏହା ସହିତ ଓଡ଼ିଶାର ସମ୍ପର୍କ, ନବୀନ ପଟ୍ଟନାୟକର ଭୟ, ସିବିଆଇର ଭୟ, ଏସବୁକୁ ନେଇକି ଆଜି ନରେନ୍ଦ୍ର ମୋଦି ସେ ଆଡଭାଣ୍ଟେଜ ପୋଜିସନ
କ'ଣ ବାହାରିବ? ଆପଣ ସୁକାନ୍ତ ନାୟକଙ୍କ କଥାରେ ଏକମତ ହେଇପାରିବେ ନାହିଁ? ଜଣେ ଏବୁଲ ଆଡମିନିଷ୍ଟ୍ରେଟରଙ୍କୁ ପଠାଗଲା ରାଜ୍ୟସଭା।
ବିଲକୁଲ ହେଇପାରିବେ ନାହିଁ। ଏବଂ ଆପଣ ଯଦି କହିବେ ଯେ ନବୀନ ପଟ୍ଟନାୟକ, ତାହେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଘୋଷଣା କରିଥିଲେ, ତାକୁ ବିଜେଡି କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି କୁହାହେଲା ଯେ ସେ ବିଜେପି କ୍ୟାଣ୍ଡିଡେଟ୍ ଏବଂ ବିଜେପି କ୍ୟାଣ୍ଡିଡେଟ୍କୁ ବିଜେଡି ସମର୍ଥନ ଦେଉଛି। ତା ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହିଲା ଏବଂ ଯେହେତୁ ସେ ଲୁଚେଇବାକୁ ଚେଷ୍ଟା କରୁଥିଲେ ଯେ ପରିପ୍ରକାଶ କରିବାକୁ ଚାହୁଁନଥିଲେ, ନରେନ୍ଦ୍ର ମୋଦି ତାଙ୍କୁ କହିଛନ୍ତି, ଫୋନ୍ କରିଛନ୍ତି ବୋଲି ଯେ ସେ ଡିକ୍ଲେୟାର କରନ୍ତୁ ବିଜେପି କ୍ୟାଣ୍ଡିଡେଟ୍। ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀରୁ ଯେଉଁ ଫୋନ୍ କଲ୍ ଆସିଲା, ସେଥିରେ କୁହାଗଲା ଯେ ସିଏ ବିଜେପି କ୍ୟାଣ୍ଡିଡେଟ୍ ହେବେ ଏବଂ ବିଜେଡି ତାକୁ ସମର୍ଥନ ଦେବ।
କିନ୍ତୁ ସାର୍, ୟାର ପ୍ରଭାବଟା ଆସେମ୍ବଲିରେ କେମିତି ପଡ଼ିବ?
ନିଶ୍ଚିତ ରୂପେ ଯେତେବେଳେ ଆଜି କଥା ପଡ଼ିଛି ଯେ ଏତେ ବଡ଼ ଓଡ଼ିଶାରେ ଶାସକ ଦଳ ଏବଂ ବିରୋଧୀ ଦଳ, ଯେ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରିବା ଉଚିତ ଏବଂ ସେମାନେ ମିଶି ଯାଉଛନ୍ତି ଏବଂ ଗୋଟିଏ ପଏଣ୍ଟ ଯୋଉଠି ପୁଣି ସେ ଓଡ଼ିଶାର ମାଇନିଂ ସ୍କାମଟା ରହୁଛି ଏବଂ ଯୋଉ ବ୍ୟକ୍ତି ସେ ମାଇନିଂ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ନେଇକି ପ୍ରଧାନମନ୍ତ୍ରୀ ଫୋନ କରିବା ଏବଂ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା, ତା ପରୋକ୍ଷ ସୂଚାଇ ଦେଉଛି ଯେ ଓଡ଼ିଶାରେ ଯୋଉ ମାଇନିଂ ସ୍କାମ ହେଇଛି, ତା ଦେହରେ ସେଣ୍ଟର ସହିତ ଓଡ଼ିଶା ମଧ୍ୟ ସମ୍ପୃକ୍ତ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ସିବିଆଇ ଗୋଟେ ପାଦ ଆଗକୁ ଯାଇପାରୁନାହିଁ। ଗୋପାଳ କଥାରେ ସେ ବ୍ୟକ୍ତିଗତ ବନ୍ଧୁ ଥିଲେ ନବୀନ ପଟ୍ଟନାୟକଙ୍କର, ସେ କହିଥିଲେ।
ଠିଆ ଇଏ ପ୍ରକୃତିରେ ଆସେମ୍ବଲିର ଇକ୍ୱେସନକୁ ବଦଳାଉ ନଥିଲା କିମ୍ବା ରାଜନୀତିର ସ୍ଥିତିକୁ ବଦଳାଉ ନଥିଲା। ତ କୋଉଭଳି ଭାବରେ ଗୋଟିଏ ରାଜ୍ୟସଭା ଆସନ ପାଇଁ ସମର୍ଥନ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରିବ ନା ଇଏ ଗୋଟିଏ ରାଜନୈତିକ ଉକ୍ତି ହିସାବରେ ବୁଝିବାକୁ ପଡ଼ିବ ଏବଂ ଆସେମ୍ବଲିରେ କଂଗ୍ରେସ ନିଜର ଦବଦବା ଜାହିର କରିବାର ଗୋଟିଏ ମାଧ୍ୟମ ହିସାବରେ ଆକୁ ଉଦାହରଣ ହେଇକି ସାମ୍ନାକୁ ଆଣିବ?
ଦେଖନ୍ତୁ, କଂଗ୍ରେସ ସବୁବେଳେ ଗଠନମୂଳକ, ଆସେମ୍ବଲି ଭିତରେ ଗଠନମୂଳକ ତା କାର୍ଯ୍ୟକ୍ରମ କରିଛି। ପୂର୍ବରୁ ମଧ୍ୟ ଯେତେବେଳେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଥିଲା, ସେତେବେଳେ ମଧ୍ୟ ସେ କରୁଥିଲେ। ଆଜି ମଧ୍ୟ ଆମେ କରିବୁ, ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବୁ, ଓଡ଼ିଶାର ଯାହା ସ୍ୱାର୍ଥ ଅଛି ତା ପାଇଁ ଆମେ ଲଢ଼େଇ କରିବୁ। ଆମର ସଂଖ୍ୟାରେ କିଛି କାମ ନାହିଁ, କିନ୍ତୁ କଥା ହେଉଛି ଏତେ ବଡ଼ ଓଡ଼ିଶାବାସୀଙ୍କୁ ଧୋକା ଦେବା ଏବଂ ଇଲେକ୍ସନ ପୂର୍ବରୁ ଯୋଉ ରଣନୀତି ଅପଣାଇଥିଲେ, ଇଲେକ୍ସନ ପରେ ଯାହା ଘଟିଲା,
ଆମେ 3ରୁ 4 ଦିନ ଆସେମ୍ବଲି କେଉଁଭଳି ଭାବରେ ଚାଲୁଛି ଜାଣିଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା ନା ଡେ 1 ରୁ କଂଗ୍ରେସ କନକ୍ଲୁଜନରେ ପହଞ୍ଚି ଯାଇଛି ଯେ ବିଜେଡି ବିରୁଦ୍ଧରେ ବିଜେପି ହାଉସରେ କିଛି କହିବ ନାହିଁ?
କହିବ ନାହିଁ ତ ସାରା ଓଡ଼ିଶାବାସୀ ସେୟା କହିଛନ୍ତି।
କିନ୍ତୁ ଆଜି ପ୍ରଦୀପ୍ତ ନାୟକ ତାଙ୍କର କହୁଛନ୍ତି ଯେ ବିରୋଧୀ ଦଳ ନେତା ସେ ସ୍ପଷ୍ଟ ଭାବରେ କହୁଛନ୍ତି
ବିରୋଧୀ ଦଳ ନେତାଙ୍କୁ ମାନ୍ୟତା ମିଳିବା ପୂର୍ବରୁ ମଧ୍ୟ ଆସେମ୍ବଲିରେ ବାଚସ୍ପତି ଘୋଷଣା କରିଦେଇଛନ୍ତି। ଯେତେବେଳେ ବିରୋଧୀ ଦଳ ନେତା କହୁଛନ୍ତି ମୁଁ ପଠେଇ ନାହିଁ ତାଙ୍କ ପାଖକୁ ଚିଠି, ସେଠି ସେ ପ୍ରମିଳା ମଲ୍ଲିକ ଏବଂ ଚିଫ୍ ହ୍ୱିପ୍ ଏବଂ ବାଚସ୍ପତି କହୁଛନ୍ତି ଆମେ ପାଇସାରିଛୁ। ତ ଏଇଠୁ ଜାଣିପାରୁଥିବେ ଯେ ତାଙ୍କର ବିଜେଡି ଆଣ୍ଡ ବିଜେପିର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ଘର ଭିତରୁ ଦୁଇ ଜଣ ଭାଇ ଅଲଗା ହେଇକି।
ଶ୍ରୀଯୁକ୍ତ ନାୟକ, ଏହାର ଉତ୍ତର ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣମାନେ ଯେତେବେଳେ ହାଉସ୍ ଭିତରକୁ ଆସନ୍ତାକାଲି ଯିବେ, ଯେତେବେଳେ ଡିବେଟ୍ କରାଯିବ ପ୍ରସଙ୍ଗ ଉପରେ, ସେତେବେଳେ ଆପଣମାନଙ୍କର ଆପ୍ରୋଚ୍ କ'ଣ ରହିବ? ଆପଣମାନଙ୍କ ସାମ୍ନାରେ ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟି ଉପରେ ସବୁବେଳେ ଦିଲ୍ଲୀର ଗୋଟିଏ ପ୍ରେସର ରହିଥାଏ, ସେଇ ପ୍ରେସର ଆପଣମାନେ ଫିଲ୍ କରିବେନି ତ ଯେ ମୋଦି ଆଉ ଅମିତ ଶାହ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ବାହାରୁଛନ୍ତି, ସେତେବେଳେ ଆମମାନଙ୍କର ଇକ୍ୱେସନ ଆସେମ୍ବଲି ଭିତରେ କେମିତି ରହିବ?
ସେଇଟା ଦେଖନ୍ତୁ, ଗୋଟେ ସ୍ପେସିଫିକ୍ ଇସ୍ୟୁ। ରାଜ୍ୟସଭାର କ୍ୟାଣ୍ଡିଡେଚର ନମିନେସନଟା ସେଇଟା ସ୍ପେସିଫିକ୍ ଇସ୍ୟୁ। ତା ସହିତ ବିଧାନସଭାର ତର୍କ ଏବଂ ଆଲୋଚନାର କୌଣସି ପ୍ରାସଙ୍ଗିକତା ନାହିଁ। ଏଠି ଆମେ ବିରୋଧୀ ଦଳର ଉପଯୁକ୍ତ ଦାୟିତ୍ୱ ନିର୍ବାହ କରିବୁ।
ଆପଣ ପ୍ରସଙ୍ଗ ଉଠାଇବେ?
ନିଶ୍ଚିତ।
ପ୍ରସଙ୍ଗ ଭିତରେ ପ୍ରଶ୍ନ ରହିବ ବର୍ତ୍ତମାନ ସମୟରେ କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆପଣ ଗୁରୁତ୍ୱ ଦେବେ?
ସବୁ କଥା ଆସିବ।
ସରକାରଙ୍କର ବିଫଳତା?
ସରକାରଙ୍କର ବିଫଳତା ଧରନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ବିପର୍ଯ୍ୟସ୍ତ ଅବସ୍ଥା ହେଇଛି କହିବୁ କି ଆଫ୍ଟରମାଥ ଅଫ ଫନି, ଫନି ପରେ ଯୋଉ ଥଇଥାନ ବା ପୁନରୁଦ୍ଧାରରେ ସରକାରଙ୍କ ବିଫଳତା, ସେ ଉପରେ ପର୍ଯ୍ୟାଲୋଚନା ହବ। ଆମେ ଆମର ତଥ୍ୟ ଉପସ୍ଥାପନ କରିବୁ।
ସେ ତ ନାୟକ, ବଡ଼ କଥା ଆସୁଛି, ଯୋଉ ଖଣି ଦୁର୍ନୀତିକୁ ନେଇ କିଛି ଦିନ ପୂର୍ବରୁ ଆପଣମାନେ ହଙ୍ଗାମା କରୁଥିଲେ, ସେଇ ପ୍ରସଙ୍ଗକୁ ଆପଣମାନେ ହାଉସରେ ଉଠେଇ ପାରିବେ କି? କାରଣ ଲଗାତାର ଭାବରେ କଂଗ୍ରେସ ଆଜି ଏଇ କଥା କହି ଆସିଛି, ଯେଉଁ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଯାଇଛି ତାଙ୍କର ମାଇନିଂ ଲବି ସହିତ ସମ୍ପର୍କ କ'ଣ, ତାକୁ ଜାଣିବା।
ସେ ପ୍ରସଙ୍ଗ ଆସିଲେ ଆପଣ ଜାଣିପାରିବେ।
ବିଜେପିର ଆପ୍ରୋଚ କ୍ଲିୟର କଟ୍ ରହିବ?
ଏକଦମ କ୍ଲିୟର କଟ୍। ବିଜେପି ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନିର୍ବାହ କରିବ।
ପ୍ରଥମ ଥର ପାଇଁ ଆପଣ ବିରୋଧୀ ଦଳର ମାନ୍ୟତା ଯେତେବେଳେ ପାଉଛନ୍ତି, ସେତେବେଳେ ଏଭଳି କୌଣସି ସ୍ଥିତି ସୃଷ୍ଟି ହେବନି ଯେତେବେଳେ ନୂଆ ଫର୍ମୁଲା ସହିତ ବିଜେଡି ଆଉ ବିଜେପି କିଛି ଇସ୍ୟୁରେ ଏକାଠି ହୋଇଯିବେ?
ଶୁଣନ୍ତୁ, there is a question of constructive opposition may arise.
That may be in case of developmental issues ରେ।
ଶୁଣନ୍ତୁ, ରାଜନୀତିରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ mudslinging is a common thing. ପରସ୍ପର ଯୋଉ କଥା ମକିମ ବାବୁ କହିଲେ, ନିର୍ବାଚନ ବେଳେ ପରସ୍ପରକୁ କାଦୁଅ ଫୋପଡ଼ା ଯାଏ, ଏଥିପାଇଁ କିଏ କେତେ ଜନାଦେଶ ଗ୍ରହଣ କରିପାରିବ, କିଏ କେତେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିବ। କିନ୍ତୁ ଗୋଟିଏ ଧରନ୍ତୁ ଗୋଟେ ସାମୂହିକ ସ୍ୱାର୍ଥ ପାଇଁ both ruling and opposition may be in one line.
Sir, ଏଠି ସାମୂହିକ, ସାର୍, ମୁଁ ଖାଲି ଜାଣିବାକୁ ଚାହିଁବି ଏଠି ସାମୂହିକ ସ୍ୱାର୍ଥଟି କ'ଣ, ଏକଥା ଏକଥା ଲୋକମାନେ ବି ଜାଣିବା ଦରକାର ଯେ ବିଜେଡି ଓ ବିଜେପି ଯେତେବେଳେ ଏକାଠି ହେଉଛନ୍ତି, ସେଥିରେ ରାଜ୍ୟର ସ୍ୱାର୍ଥ, ସାମୂହିକ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ନା ବ୍ୟକ୍ତିଗତ ସ୍ୱାର୍ଥ?
ଜଣା ପଡ଼ିବ। ନିଶ୍ଚିତ। ଆସିପାରେ। ଧରନ୍ତୁ ଗୋଟେ ରେଲୱେ ଲାଇନ କଥା ପଡିଲା। ସପୋଜ ଆପଣଙ୍କର ଆମେ କହିବା ହରିଦାସପୁର ପାରାଦୀପ ରେଲୱେ ଲାଇନ, ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଅଛି, ରେଲୱେ ମିନିଷ୍ଟ୍ରି ଆଲଟମେଣ୍ଟ ଦେଇଛି, work has not been expedited, କାମଟା ବେଶୀ ଜୋର ଅଗ୍ରଗତି ହେଇପାରୁନାହିଁ। ସେଇଟା is common issue. ରାଜ୍ୟ ସରକାର ବି ଚାହୁଁଛନ୍ତି ରେଲୱେ ନେବା ଦରକାର, କେନ୍ଦ୍ର ସରକାର ଆଲଟମେଣ୍ଟ ରିଲିଜ କରିଛନ୍ତି। ସେ କ୍ଷେତ୍ରରେ ସମାନ ଭାବରେ ଆଲୋଚନା କରାଯାଇପାରେ। ଆଲୋଚନାରେ ଅଗ୍ରଗତି ନିର୍ଭର କରିବ ଉଭୟ ଦଳଙ୍କର ଓଡ଼ିଶାର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି।
ମୁଁ ଜଷ୍ଟ କେବଳ ଏଠି ଗୋଟେ ପଏଣ୍ଟ ଆଉଟ୍ କରିବାକୁ ଚାହିଁବି, 2019 ନିର୍ବାଚନର ଠିକ୍ ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଅନେକ ଗୁଡ଼ିଏ ପ୍ରକଳ୍ପର ତାଲିକା ଦିଆଯାଇଥିଲା ଯେ ଏଇ ତମାମ ପ୍ରକଳ୍ପ ଗୁଡ଼ିକ ରାଜ୍ୟର ଅସହଯୋଗ ଫଳରେ ରାଜ୍ୟରେ ହେଇପାରୁନାହିଁ। ଏଠି ରାଜ୍ୟ ସ୍ୱାର୍ଥ ତାର ଦେଖୁଛି ବା କିଏ ଏଠି ଫାଇଦା ନେବ, କିଏ ନା ନବ, ରାଇଟ୍? ସେଇ ପ୍ରକଳ୍ପ ଗୁଡ଼ିକର ଭବିଷ୍ୟତ ବର୍ତ୍ତମାନ ସମୟରେ ଆମେ ଆଶା କରିବା?
ଗୋଟେ ଦିଟା ପ୍ରକଳ୍ପ ମନେ ଅଛି। ସେ ବାବଦରେ।
ଏଠି ଆପଣ କୋଷ୍ଟାଲ ହାଇୱେ କଥା କହିପାରିବେ, ଆପଣ ଚାନ୍ଦପୁରରେ ହବାକୁ ଥିବା ଅଏଲ ଡିପୋ କଥା କହିପାରିବେ।
କୋଷ୍ଟାଲ ହାଇୱେ, କୋଷ୍ଟାଲ ହାଇୱେ ଧରନ୍ତୁ।
ଆପଣ ସେଠି ଯେଉଁ ତମାମ ପ୍ରସଙ୍ଗରେ ଆପଣ ବରଗଡ଼ର କଥା କୁହାଯାଉଛି, ବଲାଙ୍ଗୀରରେ କଥା କୁହାଯାଉଛି, ଆପଣ ଏଲପିଜି ବଟଲିଂ ପ୍ଲାଣ୍ଟ କଥା କୁହାଯାଉ, ଏ ତମାମ ଦିଗ ଗୁଡ଼ିକ ଯୋଉଟା ରହିଛି, ଆପଣମାନେ ପ୍ରକୃତରେ ଆମେ ଆଶା କରିପାରିବା କି ଯେ ଯେତେବେଳେ ଗୋଟେ ସମର୍ଥନ ଦିଆଯାଉଛି, ସେତେବେଳେ ଆଲୋଚନା ମାଧ୍ୟମରେ ଏଗୁଡ଼ାକ ପାଇଁ ମଧ୍ୟ ବାଟ ଫିଟିବ ଏବଂ ସ୍ପେଶାଲ ଫୋକସ ଏବଂ ସ୍ପେଶାଲ ଫୋକସ ଷ୍ଟେଟ୍ ପାଇଁ ଆପଣମାନେ ମଧ୍ୟ ରାଜ୍ୟର ସମର୍ଥନରେ ଠିଆ ହେବେ?
ନିଶ୍ଚିତ।
ଇଏ ହେଉଛି ମୂଳ ମୁଦ୍ଦା ଯେତେବେଳେ ରାଜ୍ୟର ବିକାଶ କଥା ଆସିବ। ଯେତେବେଳେ ହାଉସ ଡିବେଟ୍ କରିବ ସ୍ପେଶାଲ ଫୋକସ ଷ୍ଟେଟ୍ ଉପରେ ବିଧାନସଭାରେ, ସେତେବେଳେ ଆପଣଙ୍କ ଦଳ ସମର୍ଥନ କରିବ କି? କାରଣ ଆପଣ ଯେତେବେଳେ ବିକାଶର କଥା କହୁଛନ୍ତି, ସେତେବେଳେ ବିଜେଡି ଆଉ ବିଜେପି ଏକାଠି ହେଇପାରିବେ କି ନା ଆପଣମାନଙ୍କର ଲାଇନ ଅଲଗା ଅଲଗା ହେଇଯିବ?
ନାଇଁ, ଶୁଣନ୍ତୁ, ଯୋଉ କଥା କହୁଛନ୍ତି ବ୍ୟୋମକେଶ ବାବୁ, ଯେ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ଇସ୍ୟୁ ବେସ୍ଡ ସପୋର୍ଟ, ସେଇଟା ନିଶ୍ଚିତ ଭାବେ ରହୁଛି। ରାଜ୍ୟର ସ୍ୱାର୍ଥକୁ ସମସ୍ତେ ଆମେ ମାଟିକୁ ବା ମାକୁ ଅଗ୍ରାଧିକାର ଦେଉଛୁ। ବିରୋଧୀ ଦଳ ଭୂମିକା ନିର୍ବାହ କରିବା ବେଳେ ମଧ୍ୟ ଧରନ୍ତୁ କୋଷ୍ଟାଲ ହାଇୱେ ହେଇପାରିଲାନି, କୋଷ୍ଟାଲ ହାଇୱେ ଏପର୍ଯ୍ୟନ୍ତ ଲଞ୍ଚିଂ ହେଇପାରିଲାନି ବା ଟେକଅପ୍ ହେଇପାରିଲାନି, ଜମି ଅଧିଗ୍ରହଣ ହେଇପାରିଲାନି
କିମ୍ବା ଡିଜାଇନରେ ଭୁଲ ତ୍ରୁଟିକୁ ନେଇକି ସେଠି ମଧ୍ୟ ବିତର୍କ ଚାଲେ।
ଆମେ କହୁଛେ, ଧରନ୍ତୁ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ, ଆମେ ଅଭିଯୋଗ ରଖୁଛୁ ଯେ କିଛି ପ୍ରଭାବଶାଳୀ ରାଜନୈତିକ ଲୋକଙ୍କର ଚକ୍ରାନ୍ତ ପାଇଁ ଏଇଟା ଟେକଅପ୍ ହେଇପାରିଲାନି।
ହେଇପାରିଲା, କିନ୍ତୁ ବିଜେଡି କହୁଛି କେନ୍ଦ୍ର ସରକାର ପୁରୁଣା ରାସ୍ତାରେ ନୂଆ ପିଚୁ ଢାଳି ଦେଇ କରିଦେବା ପାଇଁ ଚାହୁଁଛନ୍ତି, କଣ୍ଟ୍ରାକ୍ଟରଙ୍କୁ ଲାଭ ପାଇବା ପାଇଁ।
ନାଇଁ, ଶୁଣନ୍ତୁ।
ଏଠି ବାଟ କେମିତି ବାହାରିବ?
ମୁଁ ଆପଣଙ୍କୁ ପୁଣି ଥରେ ଦୋହରାଉଛି, in a democracy mud slinging is a common phenomenon. ପରସ୍ପର ପରସ୍ପରକୁ କାଦୁଅ ଫୋପାଡ଼ିବେ ହିଁ। ଆମେ ଦେଖିବୁ ସମସ୍ତେ ଯେ ଆମେ ଆମର ଦୃଷ୍ଟିଭଙ୍ଗୀ ରଖିବୁ, ସେମାନେ ତାଙ୍କ ଦୃଷ୍ଟିଭଙ୍ଗୀ ରଖିବେ, ଆମେ ଆମ ଦୃଷ୍ଟିଭଙ୍ଗୀ ରଖିବୁ।
କନକ୍ଲୁଜନ ଆସିପାରିବ?
ଏବଂ କନକ୍ଲୁଜନ ଜଣା ପଡ଼ିବ ପ୍ରକୃତ ଲୋକମାନେ କାହା ଦୃଷ୍ଟିଭଙ୍ଗୀକୁ କେତେ ଦୂର ଗ୍ରହଣ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, କାଲି ଯେତେବେଳେ ବା ହାଉସରେ ଯେତେବେଳେ ଆଲୋଚନାକୁ ଆଗକୁ ବଢ଼ାଯିବ, ସେତେବେଳେ ସଂଖ୍ୟା ଆପଣମାନଙ୍କ ପାଖରେ ଅଧିକା ରହିଛି। ଆପଣ ବିରୋଧୀଙ୍କୁ ଦେଖିବେ, ତା ତୁଳନାରେ ଟ୍ରେଜେରୀ ବେଞ୍ଚରେ ସଂଖ୍ୟା ଆପଣଙ୍କର ଅଧିକା ରହିଛି। ସେତିକି ସମ୍ମାନର ସହିତ ବିରୋଧୀ ଦଳର କଥାକୁ ଗ୍ରହଣ କରାଯିବ କି?
ଦେଖନ୍ତୁ, ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ବିଧାନସଭା ବେଳେ ଉଠେଇଥାନ୍ତି ଏବଂ ମୁଁ ଯାହା କହୁଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା ସ୍ପଷ୍ଟ କରିଛନ୍ତି ଯେ ସବୁ କଥାକୁ ଆଲୋଚନାକୁ ନିଆଯିବ। କିନ୍ତୁ ଯେତେବେଳେ ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ସବୁ କଥାକୁ ଠିକଣା ଢଙ୍ଗରେ ଏବଂ ବିରୋଧୀ ଦଳକୁ ବିଭିନ୍ନ ପ୍ରସଙ୍ଗକୁ ଆଲୋଚନାକୁ ନିଆଯିବ, ତେଣୁ ମୁଁ ଭାବୁଛି, ଆଶା କରୁଛି ଯେ ବିଧାନସଭା ସୁରୁଖୁରୁରେ ଚାଲିବ।
କଂଗ୍ରେସ ମନରେ ଯୋଉ ଦ୍ୱନ୍ଦ୍ୱ ଅଛି ତାକୁ ଦୂର କରାଯାଇ ପାରିବ?
ଦେଖନ୍ତୁ, କଂଗ୍ରେସ ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହଁ। ଏଇଥିପାଇଁ ଯେ ତାଙ୍କର ଗୋଟେ ବଡ଼ ଡିବାକେଲ ହେଇଛି କଂଗ୍ରେସର ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ। ଏମିତି ହେଇକିରି ଓଡ଼ିଶାରୁ ସଫା ହେଇଗଲେ ଏବଂ ଭାରତବର୍ଷରୁ ମଧ୍ୟ ସେମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି। ତେଣୁ ଏମିତି ଯେଉଁ ପ୍ରସଙ୍ଗ ଯେତିକି ବେଳେ ଉଠେଇବା କଥା, ଧର ଆମେ ଆମର ସଂଖ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରଧାନମନ୍ତ୍ରୀ ରିକ୍ୱେଷ୍ଟ କଲେ ଏବଂ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଆମେ ସମର୍ଥନ ଦେଲୁ, ତ ଏଥିରେ କଂଗ୍ରେସର କ'ଣ କହିବାର ଅଛି? ଏମିତି ହେଇକି ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ନ ରଖିକି ଅଯଥା ବାକ୍ ବିତଣ୍ଡାରେ ସମୟ ନଷ୍ଟ କରିକି 5 ବର୍ଷ ଓଡ଼ିଶାର ଲୋକ ଦେଖିଛନ୍ତି କେତେ ଥର ସେମାନେ ବିଧାନସଭା ବନ୍ଦ କରନ୍ତି, ସେ ଟେବୁଲ ଉପରକୁ ବାଚସ୍ପତିଙ୍କର ଉଠନ୍ତି, ଆପଣ ଦେଖିଛନ୍ତି, ଆମେ ସମସ୍ତେ ମଧ୍ୟ ଦେଖିଛୁ। ସେ ଯେତିକି ଥିଲେ ବିରୋଧୀ ଦଳ ଆସନରୁ ମଧ୍ୟ ପ୍ରତ୍ୟାଖ୍ୟାତ ହେଇକି ତୃତୀୟ ନମ୍ବର ସ୍ଥାନକୁ ଗଲେ।
କିନ୍ତୁ
ତେଣୁ ମୋର ତାଙ୍କୁ ସଜେସନ ରହିବ ଯେ ଓଡ଼ିଶାର ବିକାଶ ପାଇଁ, ଡେଭଲପମେଣ୍ଟ ପାଇଁ ବିଭିନ୍ନ ଯୁକ୍ତିତର୍କ ଆଣିଲେ ସେଟା ଭଲ ହବ। ଏମିତି ଆମ ପାଖରେ ସଂଖ୍ୟା ଅଛି, ନେତା ଆମର ସ୍ପଷ୍ଟ କରିଛନ୍ତି ଏ କଥାକୁ ଅଧିକା କହିବା ଉଚିତ ନୁହଁ, କାହିଁକି ଯେ ଆମେ ଉପାକୁ ମଧ୍ୟ ସମର୍ଥନ ଦେଇଛୁ, ଆମେ ଏନଡିଏ କୁ ମଧ୍ୟ ସମର୍ଥନ ଦେଇଛୁ।
ସେଟା ବ୍ୟୋମକେଶ କିନ୍ତୁ ସାଲିସ କରାଯିବ। ନାଇଁ, ସେ ତ ବ୍ୟୋମକେଶ ରାୟ, ଆପଣ ଏକଥା ସ୍ପଷ୍ଟ କରିଦେଇ ପାରିବେ ଯେ ସାଲିସ ହବ ନାହିଁ, ପ୍ରସଙ୍ଗକୁ ନେଇ ସାଲିସ କରାଯିବ।
ବିଭିନ୍ନ ସାଲିସ ଶୁଣନ୍ତୁ, ସାଲିସ ଗୋଟିଏ ଜାଗାରେ ହବ, ଓଡ଼ିଶାର ସ୍ୱାର୍ଥ ସହିତ। ଓଡ଼ିଶାର ସ୍ୱାର୍ଥ ଯୋଉ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳ ଅଛି, ସେ ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିଏ ବି କାମ କରିବ, ଉପା କରୁ କିମ୍ବା ଏନଡିଏ ସରକାର କରୁ, ବିଜୁ ଜନତା ଦଳ ତା ବିରୁଦ୍ଧରେ ତା ସ୍ୱର ଉତ୍ତୋଳନ ଜାରି ରଖିବ।
କିନ୍ତୁ ଯେତେବେଳେ କିନ୍ତୁ ହାଉସ ଯେତେବେଳେ ଡିବେଟ୍ କରିବ, କିନ୍ତୁ ହାଉସ ଯେତେବେଳେ ଉତ୍ତର ଚାହିଁବ ବା କଂଗ୍ରେସ ଯେତେବେଳେ ଉତ୍ତର ଚାହିଁବ ଯେ ପ୍ରକୃତରେ କିଭଳି ଆଉ କେଉଁ ପରିସ୍ଥିତିରେ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରାଗଲା, ୟା ଉପରେ ଯେତେବେଳେ ଡିବେଟ୍ ହେବ ବା ୟା ଉପରେ ଯେତେବେଳେ ପ୍ରଶ୍ନ ପଚରାଯିବ ବା ୟା ଉପରେ ଯେତେବେଳେ ଉତ୍ତର ଖୋଜାଯିବ, ସେତେବେଳେ ଗୋଟିଏ ଲାଇନରେ କଥା ସରିଯିବ ନାହିଁ ତ ଯେ ଓଡ଼ିଶାର ବିକାଶ ପାଇଁ ଆମେ ସମର୍ଥନ କରିଛୁ? ସେତେବେଳେ କଂଗ୍ରେସ ହୁଏତ ଏଇ ତମାମ ପ୍ରଶ୍ନ ଉଠାଇପାରେ ଯେ ସେ ବିକାଶର ସଂଜ୍ଞା କାହା ପାଇଁ କେମିତି, ବିଜେଡି ପାଇଁ ବିକାଶର ସଂଜ୍ଞା କ'ଣ, ବିଜେପି ପାଇଁ କ'ଣ, କିଭଳି ଆଉ କୋଉ ପରିସ୍ଥିତିରେ ବ୍ୟାକଗ୍ରାଉଣ୍ଡ ତାର କ'ଣ ରହିଥିଲା, କାହିଁକି ସମର୍ଥନ ଦିଆଗଲା, ଏ ତମାମ ପ୍ରଶ୍ନକୁ ପ୍ରକୃତରେ ଏଡ଼ାଇ ଦିଆଯିବ ନାହିଁ ତ? ଆମେ ଆଶା କରିବା କମ ସେ କମ ହାଉସରୁ ଗୋଟେ କ୍ଲିୟର କଟ୍ ଆନ୍ସର ମିଳିପାରିବ।
ଶୁଣନ୍ତୁ, ସିଧାସଳଖ ମୁଁ କହିବି ଏଠି ଯେ କଂଗ୍ରେସ ଜାଣି ରଖିବା ଉଚିତ ଯେ ଯେତେବେଳେ ସମଗ୍ର ଭାରତବର୍ଷରେ କଂଗ୍ରେସ ଦଳ ବୁଡ଼ିଗଲା, 300 କେତେ ସଂଖ୍ୟା ଆସିବ ମୋଦି, ଏଟା କେହି ଭାବି ମଧ୍ୟ ପାରିନଥିଲେ ମୋଦି ସରକାର ଆସିବେ ବୋଲି। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେପି ଦଳକୁ ଯଦି ଏଠି କିଏ ପରାହତ କରିଛି, ସେ ହେଉଛନ୍ତି ବିଜୁ ଜନତା ଦଳ।
ଓକେ, ସେ ତ ମହମ୍ମଦ ମୁକିମ, ଶେଷ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ଆପଣମାନେ ଅଯଥାରେ ଗୃହ ବନ୍ଦ କରିବେ ନାହିଁ, ଏ ପ୍ରତିଶ୍ରୁତି ଦେଇପାରିବେ କି?
ଦେଖନ୍ତୁ, କଂଗ୍ରେସ ସଦାସର୍ବଦା ବିରୋଧୀ ଦଳର ଭୂମିକା ଗଠନମୂଳକ ଭାବରେ କରିଛି।
ଗଠନମୂଳକ ଭାବରେ।
କିନ୍ତୁ ରାଜ୍ୟର ଯେତେବେଳେ ସ୍ୱାର୍ଥ ଆସିବ, ନିଶ୍ଚିତ ରୂପେ କଂଗ୍ରେସ ତା କାର୍ଯ୍ୟକ୍ରମ କରିବ।
ଅଯଥାରେ ମୁଲତବୀ କରାଯିବନି, ହଟ୍ଟଗୋଳ କରାଯିବନି।
ଏବଂ ଆମେ ମଧ୍ୟ ପଚାରିବୁ କ'ଣ 4.5 କୋଟି ଓଡ଼ିଆ ଲୋକ ପଚାରୁଛନ୍ତି।
4.5 କୋଟି ଓଡ଼ିଆ ଲୋକ ଆପଣଙ୍କ 5 ବର୍ଷର କାର୍ଯ୍ୟକଳାପ ଦେଖିକି ଭୋଟ ଦେଲେ।
ଆପଣ ସଂଖ୍ୟା ଅଧିକା ଆପଣ ନିର୍ବାଚନ କୋଉ ପରିପ୍ରେକ୍ଷୀରେ ଜିତିବେ ସେ ଅଲଗା ଜିନିଷ, କିନ୍ତୁ ଓଡ଼ିଶାର ଲୋକଙ୍କର ଓଡ଼ିଶା ଲୋକଙ୍କର ପ୍ରଶ୍ନର ଉତ୍ତର ଆଜି ଆପଣ ଦିଅନ୍ତୁ।
ଆପଣ ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର ଗଲେ। ଅଲଗା ଜିନିଷ ସବୁ ଆଜ୍ଞା ଗୋଟେ ଜିନିଷ। ଆପଣ ଅଯଥାରେ ସମୟ ନଷ୍ଟ କରନ୍ତି,
କଣ ବିକାଶ ପାଇଁ ନବୀନ ପଟ୍ଟନାୟକ ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାର ଜଣେ ଲୋକକୁ ନ ପଠେଇ ଦକ୍ଷ ପ୍ରଶାସକକୁ କଣ ପାଇଁ ମୋଦିଙ୍କ ପାଖରେ ସରେଣ୍ଡର କଲେ?
ଆମର ସଂଖ୍ୟାଗରିଷ୍ଠତା ଅଛି। ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ଅଛି।
ଏବଂ ୟା ଭିତରେ କଣ ଓଡ଼ିଶାର ସ୍ୱାର୍ଥ ଅଛି?
ବିଜୁ ଜନତା ଦଳ କାହାକୁ ପଠେଇବ?
ଏବଂ ଓଡ଼ିଶା କଣ ସେଇଠୁ ପାଇବ?
ତା ଦେହରେ ଆପଣଙ୍କର ଏତେ ମୁଣ୍ଡ ଖେଳିବାର କଣ ଅଛି?
ଓଡ଼ିଶା ଓଡ଼ିଶାବାସୀ ଚାହୁଁଛନ୍ତି ଏଟାକୁ।
ଆପଣ ବି ଅତୀତରେ ଶୁଣନ୍ତୁ।
ଓଡ଼ିଶାବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି।
ଶୁଣନ୍ତୁ, ଅତୀତରେ କଂଗ୍ରେସ ଦଳ ମଧ୍ୟ ଅଣ ଓଡ଼ିଆଙ୍କୁ ଏଠୁ ପଠେଇଛି।
ଓଡ଼ିଶାବାସୀ ଚାହିଁବେ ଆମ କର୍ତ୍ତବ୍ୟ ମୁଖ୍ୟ ବିରୋଧୀ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଖୋଲାମ ଖୋଲା ସପୋର୍ଟ ଦେଇଛନ୍ତି, ନରେନ୍ଦ୍ର ପ୍ରଧାନ କହିଛନ୍ତି ଲୁଚି ଛପି ଆମେ କରିନାହୁଁ, ଖୋଲାଖୋଲି କରିଛୁ।
ଶୁଣନ୍ତୁ, ଆପଣ ଇତିହାସ ଜାଣିନାହାନ୍ତି। ଆପଣ ରାଜନୀତିକୁ ଆସିଲେ ଶୁଣନ୍ତୁ,
କେରଳର ପାଣି କେରଳର
କଣ ଖୋଲା ଖୋଲା ସ୍ୱାର୍ଥ ପାଇଛନ୍ତି? କୁହନ୍ତୁ।
ଆପଣ କେରଳ ଲୋକଙ୍କୁ ମଧ୍ୟ ଓଡ଼ିଶାରେ ପଠେଇଛନ୍ତି।
ଦୁଇ ଜଣ ଏକାଥରେ ଲଢନ୍ତୁ ନାହିଁ। ଏଇ ଦୁଇ ଜଣ ଏକାଥରେ ଲଢୁଛନ୍ତି ବୋଲି ଲଢୁଛନ୍ତି।
ଶୁଣନ୍ତୁ, କେରଳ ଲୋକଙ୍କୁ ମଧ୍ୟ ଓଡ଼ିଶାରେ ଆପଣ ପଠେଇଛନ୍ତି।
ପ୍ରଶ୍ନ ପଚାରୁଛନ୍ତି। ଆପଣ ଦୁଇ ଜଣଙ୍କ ସ୍ୱର ଏକ ହେଇଯାଇଛି ବୋଲି ଆମେ ବର୍ତ୍ତମାନ ପଚାରୁଛୁ, ତା ଓଡ଼ିଶାବାସୀ ମଧ୍ୟ ପଚାରୁଛନ୍ତି।
ହାଉସରେ ଆମେ ଆଶା
ସ୍ୱର ନାହିଁ।
ସ୍ୱର ଏକ କରନ୍ତୁ ନାହିଁ, ସ୍ୱର ଏକ କରନ୍ତୁ ନାହିଁ ଜମା।
ଆପଣ ଭୁଲ ତଥ୍ୟ ରଖୁଛନ୍ତି ଏବଂ ତଥ୍ୟ ସହିତ ଅବଗତ ନାହାନ୍ତି।
ଶ୍ରୀଯୁକ୍ତ ସୁକାନ୍ତ ନାୟକ, କମସେ କମ ଆମେ ଆଶା କରିବା ହାଉସରେ ଯେତେବେଳେ ଆଲୋଚନା ହେବ, ସେଠି ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଉଠାଯିବ ଏବଂ ରାଜ୍ୟ ସାମ୍ନାରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସେହି ସମସ୍ୟାକୁ ଉଠାଯିବ ଏବଂ ଉତ୍ତର ଖୋଜିବାକୁ ଚେଷ୍ଟା କରାଯିବ। ସେଠି ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ବଦଳରେ ବା ରାଜନୈତିକ ସ୍କୋର କରିବାକୁ ପଛରେ ଛାଡ଼ି କମସେ କମ ଆମେ ଆଶା କରିବା ଷୋଡ଼ଶ ବିଧାନସଭାର ଏହି ଅଧିବେଶନ ବା ପ୍ରଥମ ଅଧିବେଶନ ସୁରୁଖୁରୁରେ ଚାଲିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ ଶ୍ରୀଯୁକ୍ତ ସୁକାନ୍ତ ନାୟକ, ଶ୍ରୀଯୁକ୍ତ ମହମ୍ମଦ ମୁକିମ ଏବଂ ଶ୍ରୀଯୁକ୍ତ ବ୍ୟୋମକେଶ।